ନମସ୍କାର, ସହରର ଛୋଟ ବଡ଼ ଖବର ସହ ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଗାଗାରିନ। ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଛିଟିକିଲା 14 ଚକିଆ ମାଲବୁହା ଗାଡ଼ି। ଘଟଣାରେ ଜଣେ ଗୁରୁତର। ବ୍ରାହ୍ମଣୀପାଳରୁ କେଉଁଝର ଅଭିମୁଖେ ଆସୁଥିବା 14 ଚକିଆ ମାଲବୁହା ଗାଡ଼ି ରାତି ପ୍ରାୟ 2 ଘଟିକା ସମୟରେ ପିଟାପିଟି ଗ୍ରାମ ଛକ ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼ର ଡ୍ରେନ୍କୁ ଛିଟିକି ପଡ଼ିଥିଲା। ଶବ୍ଦ ଶୁଣି ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଚାଳକଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ସାହାଯ୍ୟରେ ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ଉକ୍ତ ସ୍ଥାନରେ ଭାରିଯାନ ନ ଯିବାକୁ ରୋକ ହୋଇଥିଲେ ସୁଦ୍ଧା ଏଭଳି ଭାରିଯାନ ଯାଆସ କରି ଏଭଳି ଦୁର୍ଘଟଣା ଘଟାଉଛି। ଏନେଇ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅଞ୍ଚଳରେ କାର୍ଯ୍ୟରତ ବୈଦ୍ୟୁତିକ ଗଣମାଧ୍ୟମ ପ୍ରତିନିଧି ବିକ୍ରମାଦିତ୍ୟ ସିଂଦେଓକୁ ନିଖୋଜ ଥିବା ଜଣାପଡ଼ିଛି। ଏନେଇ ତାଙ୍କ ବାପା ଜୟପାଟଣାର ବିମଳାକାନ୍ତ ପଣ୍ଡା ଅପହରଣ କରିଥିବା ଥାନାରେ ଅଭିଯୋଗ ଆଣିଥିଲେ। କିଛି ଦିନ ହେବ ନିଖୋଜ ଥିବା ସାମ୍ବାଦିକ ବିମଳାକାନ୍ତ ପଣ୍ଡାଙ୍କ ମଧ୍ୟରେ ଏକ ଖବରକୁ ନେଇ ବଚସା ହୋଇଥିଲା। ଏନେଇ ବିମଳାକାନ୍ତ ପଣ୍ଡା ସାମ୍ବାଦିକ ବିକ୍ରମାଦିତ୍ୟ ଓ ତାଙ୍କ ପରିବାରଙ୍କ ନାମରେ ସୋସିଆଲ ମିଡିଆ ପୋଷ୍ଟର ମାଧ୍ୟମରେ ଅସାମାଜିକ କଥା କହିବା କଥା ଜଣାପଡ଼ିଥିଲା। ବିକ୍ରମାଦିତ୍ୟ ତାଙ୍କ ଝିଅକୁ ରାୟପୁର ଛାଡ଼ିବାକୁ ଯାଇଥିଲେ, ହେଲେ 5 ଦିନ ହେବ ସେ ଘରକୁ ଫେରିନାହାନ୍ତି। ତେବେ ପୁଅକୁ ଅପହରଣ କରାଯାଇଥିବା ବିକ୍ରମାଦିତ୍ୟଙ୍କ ବାପା କଳାହାଣ୍ଡି ଥାନାରେ ଅଭିଯୋଗ କରିଛନ୍ତି।
ମୋ ନାମ ସପ୍ତଞ୍ଜୟ ନାରାୟଣ ସିଂଦେଓ। ମୋ ନିକ୍ ନେମ୍ ହେଉଛି ଅଜନ୍ତ। ଜୟପାଟଣା ଏରିଆରେ ପୁରା ଅଜନ୍ତ ବାବୁ ବୋଲେ ସମସ୍ତେ ଚିହ୍ନିଛନ୍ତି। ମୋର ପୁଅ ନାମ ହେଉଛି ବିକ୍ରମାଦିତ୍ୟ ସିଂଦେଓ, ଟିକା ବାବୁ ବୋଲେ ସମସ୍ତେ ଜାଣିଛନ୍ତି। ସେ ନକ୍ଷତ୍ର ନ୍ୟୁଜ୍ର ରିପୋର୍ଟର। ତ ଗୋଟେ ବ୍ଲକର କାମ ହେଇଥିଲା, ଯେଉଁଟାକି ଇଲିଗାଲ ହେଇଥିଲା, ତା ନଲେଜରେ ଆସିଲା। ସେଟା ବିମଳା ପଣ୍ଡା କରୁଥିଲେ ରାଣୀବାହାଲ ବୋଲିକି ଜାଗାରେ। ସେ ନ୍ୟୁଜ୍ଟାକୁ ସେ ସର୍ଟ ଆଉଟ୍ କଲେ। ଯେତେବେଳେ ନ୍ୟୁଜ୍ଟା ସର୍ଟ ଆଉଟ୍ କଲେ, ସିଏ ଦେଖିଲା। ତାପରେ ସେ କ'ଣ କଲା, ଗୋଟେ ସେ ମାଇକ୍ ନେଇକରି ଗୋଟା ପ୍ରପଗଣ୍ଡା ଆରମ୍ଭ କରିଦେଲା। ଗୋଟା ଜୟପାଟଣା ପୁରା ବ୍ଲକରେ ମାଇକ୍ରେ ଧରିକରି ଗୋଟେ ପ୍ରପଗଣ୍ଡା କଲା। ଯେତେବେଳେ ମାଇକ୍ ଧରିକରି ପ୍ରପଗଣ୍ଡା କଲା ଆଉ ଉଲ୍ଟା ପାଲ୍ଟା ଆମର ଫ୍ୟାମିଲି ଉପରେ କହିଲା, ସେ ତା ସାଙ୍ଗରେ ପର୍ସନାଲ ଝଗଡ଼ା ଥିଲେ ମୋର ତାର କିଛି ଆପତ୍ତି ନାହିଁ। ମାତ୍ର ଯେତେବେଳେ ଆମର ଫ୍ୟାମିଲିର କ୍ୱେଶ୍ଚନ୍ ଆସିଲା, ତାପରେ ଆମେ ସେଟା ଗୋଟେ ଏଫଆଇଆର୍ ଦେଲୁ।
ନିମ୍ନମାନର କାମକୁ ନେଇ ଭିଜିଲାନ୍ସ ନିକଟରେ ଅଭିଯୋଗ କଲେ ଗ୍ରାମବାସୀ। ଗାଁର ଉନ୍ନତି ପାଇଁ ସରକାରୀ ମାଳମାଳ ଯୋଜନା କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଠିକା କର୍ମଚାରୀମାନେ ନିମ୍ନମାନର କାମ କରିଥିବା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ଗାଁ ଲୋକେ ବିଭାଗୀୟ ଯନ୍ତ୍ରୀ ଓ ଠିକା କର୍ମଚାରୀଙ୍କୁ ବାରମ୍ବାର କହିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଫଳରେ ଗାଁ ଲୋକ ବାଧ୍ୟ ହୋଇ ଭିଜିଲାନ୍ସ ନିକଟରେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି।
ମୋ ନାଁ ହେଉଛି କଇନ ବେନିଆ।
ତ କ'ଣ ହେଲା ସାର୍, ଏ କାମ ବିଷୟରେ ଆପଣ କ'ଣ ହେଇଛି?
ଆଜ୍ଞା ଶୁଣନ୍ତୁ, ଯେତେବେଳେ ଫାଉଣ୍ଡେସନ୍ ଖୋଲିଲେ, ତାର ଗଭର୍ଣ୍ଣମେଣ୍ଟ ଡେଡ଼ଲାଇନ୍ ହିସାବରେ ଖୋଲି ନାହାନ୍ତି। ଆଉ ଯେଉଁ ଖୋଲିଲେ ପୁରା ପାଣି ଥିଲା। ଇଏ ଯେଉଁ ଫାଉଣ୍ଡେସନ୍ ଖୋଲିଲା, ଇଏ ଭିତରେ ପାଣିକୁ ବାହାର ନ କରିକି ମେଟଲିଂ ଇଏ କରି ବଡ଼ ବଡ଼ ପଥର ଯାକ ପୁରା ପ୍ୟାକିଂ କରିଦେଇଛନ୍ତି। ବାଲି ବି ଦେଇନାହାନ୍ତି କି ଗଭର୍ଣ୍ଣମେଣ୍ଟ ଡେଡ଼ଲାଇନ୍ ହିସାବରେ ସମାନ ଭାବରେ ସେ ଫାଉଣ୍ଡେସନ୍ ବି ମାରିନାହାନ୍ତି।
କୋଟପାଟର ଆଖପାଖ ଅଞ୍ଚଳରେ କାର୍ତ୍ତିକ ପୂର୍ଣ୍ଣିମା ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଆଜି ଭୋର 3ଟାରୁ ଭକ୍ତମାନେ ଆସି ନଦୀଗୁଡ଼ିକରେ ନିଜ ପିତୃପୁରୁଷଙ୍କ ଉପଲକ୍ଷେ ଡଙ୍ଗା ଭସାଇଥିଲେ। ଜଗନ୍ନାଥ ପୀଠଠାରୁ ଆରମ୍ଭ କରି କୋଟପାଟ ତଥା ଆଖପାଖ ଅଞ୍ଚଳରେ ଥିବା ନୀଳକଣ୍ଠେଶ୍ୱର ମନ୍ଦିର, କାଶୀ ବିଶ୍ୱନାଥ ମନ୍ଦିର, କପିଳେଶ୍ୱର ମନ୍ଦିର, ଧବଳେଶ୍ୱର ମନ୍ଦିର ଆଦି ସ୍ଥାନମାନଙ୍କରେ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଖୋର୍ଦ୍ଧା ଜିଲ୍ଲାରେ ପୁରପଲ୍ଲୀରେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ନଦୀ ଓ ପୋଖରୀମାନଙ୍କରେ ଶ୍ରଦ୍ଧାଳୁମାନେ ଡଙ୍ଗା ଭସାଇଥିଲେ। କଦଳୀ ଗଛରୁ ଡଙ୍ଗା ପ୍ରସ୍ତୁତ କରି ସେଥିରେ ପାନ, ଗୁଆ, ସୋରିଷବତୀ ଓ ପ୍ରଭୃତି ରଖି ଡଙ୍ଗା ପ୍ରସ୍ତୁତ କରାଯାଏ। ଆ କା ମା ବଇ ଗୀତ ଗାଇ ଡଙ୍ଗା ଭସାଇଥାନ୍ତି। ଏହା ସହିତ ବୃନ୍ଦାବତୀଙ୍କ ନିକଟରେ ଝୋଟି ଚିତା ଅଙ୍କନ ମଧ୍ୟ କରାଯାଇଛି। ଏଥିସହିତ ବିଭିନ୍ନ ମନ୍ଦିର ଏବଂ ଶିବାଳୟରେ ବିଶେଷ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ବନ୍ତ ଥାନା ଅଧୀନସ୍ଥ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ତରଗୁଆ ଗ୍ରାମରେ ସୋମବାର ଏକ ପରିବା ଦୋକାନରୁ ପୋଲିସ ମଦ ଜବତ କରିଥିଲା। ପରେ ପୋଲିସ ଦୋକାନୀ ସନାତନ ବେହେରାଙ୍କୁ ଥାନାକୁ ନେବାର ଗ୍ରାମବାସୀ ବିରୋଧ କରିଥିଲେ। ପରେ ସରପଞ୍ଚଙ୍କ ହସ୍ତକ୍ଷେପ ପରେ ପୋଲିସ ଭ୍ୟାନକୁ ଛାଡ଼ିଥିଲେ ଗ୍ରାମବାସୀ। ଗ୍ରାମବାସୀଙ୍କ କହିବା ଅନୁସାରେ ପରିବା ଦୋକାନରୁ ମଦ ବାହାରିଥିଲେ ମଧ୍ୟ ସେହି ଦୋକାନୀ ମଦ ବେପାରୀ ନୁହେଁ, ତେଣୁ କେହି ଷଡ଼ଯନ୍ତ୍ର କରି ଦୋକାନୀକୁ ଫସାଇବାକୁ ଚେଷ୍ଟା କରୁଛି ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବ୍ର ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ନମସ୍କାର।